ଆଜ୍ଞା, 3 ଦିନ ଆପଣ
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସସ୍ମିତା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ପଥ ଉତ୍ସବ 2026, ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ ବୁଲିକି ଦେଖେଇବି। ଯଦି ଭିଡ଼ିଓଟି ମୋର ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫାଇନାଲି ଆମେ ସାଙ୍ଗମାନେ ପହଞ୍ଚି ଯାଇଛୁ ପଥ ଉତ୍ସବରେ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ସେଲ୍ଫି ପଏଣ୍ଟ, ଯେଉଁଠିକି ସମସ୍ତେ ଫଟୋ ଉଠାଉଛନ୍ତି। ମୁଁ ବି ସେଠି ଫଟୋ ଉଠେଇଛି। ତେବେ ଚାଲନ୍ତୁ ଆଗକୁ ଦେଖିବା ପଥ ଉତ୍ସବରେ ଏବେ ସବୁ କ'ଣ ସବୁ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଛୋଟ ପିଲାଙ୍କ ପାଇଁ ଗୋଟେ ଛୋଟ ଖେଳର ବ୍ୟବସ୍ଥା ହେଇଛି। ଏଠି ହାତ ଗୋଡ଼ର ପିକ୍ଚର ସବୁ ଅଛି, ପିଲାମାନେ ସେଠି ଖେଳୁଛନ୍ତି। ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ଯୋଗ ଶିଖା ହେଉଛି। ଜଣେ ଟ୍ରେନର ବି ଅଛନ୍ତି ସେଠି, କିଛି ଜଣ ଯୋଗ ବି ଶିଖୁଛନ୍ତି। ଏଠି ପିଲାମାନେ ସବୁ ସ୍କେଟିଂ ଶିଖୁଛନ୍ତି। ଯେଉଁମାନେ ଭଲ କିଛି ସ୍କେଟିଂ ଶିଖିଛନ୍ତି, ସେମାନେ ତାଙ୍କର କିଛି ପରଫର୍ମାନ୍ସ ଦେବା ପାଇଁ ଏଠିକି ଆସିଛନ୍ତି। ସାଙ୍ଗମାନେ, ଆଗକୁ ଅଛି ପପୁ ସାର୍ଙ୍କର କମେଡ଼ି ଭିଡ଼ିଓ, ଆପଣମାନେ ଏଇଟାକୁ ଏନ୍ଜୟ କରନ୍ତୁ।
ମାନିକି ଆଉ ଉଲମ ବିଲମ କଲି ଆଜ୍ଞା, 10 କିଲୋ କମିଗଲି। ସାମଦେବ ବାବା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, 3 ଦିନରେ 10 କିଲୋ କେମିତି କମିଲ? ତା ସ୍ୱାମୀ କହିଲା, ନା ଆଜ୍ଞା, ପ୍ରେଗନେଣ୍ଟ ଥିଲା, କାଲି ପିଲାଟା ହେଇଗଲା ତ। ମୁଁ କହିଲି, ନା, ଇଏ ଘଟଣା ନୁହେଁ, ମୁଁ ମୋର ନିଜେ ନିଜେ ଯାଇକି ପାର୍କରେ ବୁଲାବୁଲି କରିବି। ପାର୍କରେ ବୁଲୁଛି, ହଠାତ୍ ମୁଁ ଦେଖିଲି ଯେ ମଉସା ମାଉସୀ 2 ଜଣ ଆସୁଛନ୍ତି। ସେ ମଉସାଙ୍କର ବୟସ ପାଖାପାଖି ହେବ 82, ମାଉସୀଙ୍କର ହେବ 75। କିନ୍ତୁ ରାଣ ମୋତେ ଲାଗିଲା ସିଏ ମଉସା କେମିତି ଅମିତାଭ ବଚ୍ଚନ ଭଳିଆ ଦେଖାଯାଉଛନ୍ତି, ମାଉସୀ ଯିଏ ମାଧୁରୀ ଦୀକ୍ଷିତ। ମୁଁ କହିଲି ଡାଉଟ୍। ତା ପରଦିନ ମଉସା ମାଉସୀ ଆସୁଥିଲେ। ମୁଁ କହିଲି, ଆଜ୍ଞା ମଉସା, ଗୋଟେ କଥା ପଚାରିବି? ନା କ'ଣ? ମୁଁ କହିଲି, ଆଜ୍ଞା, ମୋର 40-42 ବର୍ଷ ହେବ, ମୁଁ କାରବାଇଟି ଦିଆ ଆମ୍ବ ଭଳିଆ ଦେଖାଯାଉଛି, ଆପଣ କ'ଣ 80 ବର୍ଷ ନା କେତେ ହେବ ଆପଣଙ୍କ? ନା ଆଜ୍ଞା ପପୁ ବାବୁ, ମୋର 82। ମୁଁ କହିଲି, ମାଉସୀଙ୍କର? ନା 76। ମୁଁ କହିଲି, ୱାଓ। ମୁଁ କହିଲି, ଇଏ ବୟସରେ ବି ଆପଣ ଚିକଚିକି ଦେଖାଯାଉଛନ୍ତି, ଘଟଣା କ'ଣ? କହିଲେ, ପପୁ, ଆମର ଗୋଟେ ଘଟଣା କ'ଣ ହେଇଥିଲା, ଆମର ବାହାଘର ବେଳେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ କମିଟମେଣ୍ଟ ହେଇଥିଲା ଯେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଜିଆ ଲାଗିବ ସ୍ୱାଭାବିକ, ତମେ ତ ବାହା ହେଇଥିବ ଜାଣିଥିବ। ମୁଁ କହିଲି, ହଁ। ନା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଜିଆ ଲାଗିଲେ ଯିଏ ହାରିବ ସେ ଡେଲି 10 କିଲୋମିଟର ବାଟ ଚାଲିବ। ମୁଁ କହିଲି, ଆଚ୍ଛା, କ'ଣ ହେଲା ଦେଖି? ନା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଜିଆ ଲାଗିଲେ କିଏ ଜିତେ? ମୁଁ କହିଲି, କିଏ? ନା, ସବୁବେଳେ ଦେଖିବ ସ୍ତ୍ରୀ ଜିତିବ, ସବୁବେଳେ ମୁଁ ହାରିଲି ଆଉ ଡେଲି 10 କିଲୋମିଟର ନେହା ଚାଲିବ, ଆମର ହେଇଗଲା। ମୁଁ କହିଲି, ଆଚ୍ଛା, ସେଇଥିପାଇଁ ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି। ହଠାତ୍ ମୋ ମୁଣ୍ଡକୁ ପ୍ରଶ୍ନ ଆସିଲା, ମଉସା, ଆପଣ ସିନା 10 କିଲୋମିଟର ବାଟ ଚାଲୁଥିଲେ, ଆପଣ ହେଲ୍ଥ ଚିକଚାକ ହେଇଗଲେ, ମାଉସୀ ଏଠି ସୁନ୍ଦର ଦେଖାଯାଉଛନ୍ତି, ଘଟଣା କ'ଣ? ସିଏ ତ କିଛି କରୁନଥିଲେ। ନା ପପୁ, ନାରୀ ଜାତି ଭାରି ସନ୍ଦେହୀ, ମୁଁ 10 କିଲୋମିଟର ଚାଲୁଛି କି ନାହିଁ ସେ ଡେଲି ଚେକ୍ କରୁଥିଲେ। ଇଏ ପାର୍କର ବର୍ତ୍ତମାନ ଘଟଣା। ଯୁଆଡ଼େ ଗଲେ ଲୋକମାନେ ବର୍ତ୍ତମାନ ହେଲ୍ଥ କନସିୟସ୍ ହେଇଗଲେ। ମୁଁ କହିଲି, ନା ନା, ଇଏ ରାସ୍ତାଘାଟରେ ଚାଲିବା ରିସ୍କ, ମୁଁ ତେଣୁ ଆପଣଙ୍କ ପାଖରେ ଶିଖିବି। ତ ତାଙ୍କ ପାଖରେ ବସିଛି ମୁଁ, ତାଙ୍କ ପାଖରେ ଦେଖିଲି ଜଣେ ଲୋକ ଆସିଲା, ଦେଇ କହିଲା, ସାମଦେବ ବାବା, ମୁଁ 100 ବର୍ଷ ବଞ୍ଚିବା ଲାଗି ଚାହୁଁଛି, ମୋତେ କ'ଣ କରିବାକୁ ପଡ଼ିବ? ତ ସାମଦେବ ବାବା କହିଲେ, ଗୋଟେ କାମ କର, ତମେ ଆଇଁଷ ଖାଅ। ଇଏ କହିଲା, ହଁ ଆଜ୍ଞା, ମୁଁ ଟିକେ ଆଇଁଷ ତୁଣ୍ଡିଆ ଲୋକ, ଆଇଁଷ ନହେଲେ ମୋର ହେବ ନାହିଁ। ଆଇଁଷ ଛାଡ଼, no mutton, no chicken, no ଅଣ୍ଡା, ନୋ କିଛି ମାଛ, କିଛି ଖାଇବନି କେବଳ। ମୁଁ କହିଲି, ସେ ଲୋକଟି କହିଲା, କାଁ ଘାସ ଖାଇବି? କହିଲା, ନା, ଘାସ ନୁହେଁ ଯେ ତୃଣ ଭୋଜି ହେଇଯାଉ, ମାନେ ସାଦା ଖାଅ। ଇଏ କହିଲା, ଆଚ୍ଛା, ଆଉ? ନା, ନିଶା ପାଣି କରୁଛ? ନା ହଁ ଆଜ୍ଞା, ସାଙ୍ଗସାଥି ମେଳରେ ଟିକେ। ଛାଡ଼, ମାରିଦବ, ଇଏ ମଦ, ସିଗାରେଟ, ବିଡ଼ି ଇଏ ସବୁ ନୁହଁ, ଛାଡ଼ିଦିଅ। ନା ଆଜ୍ଞା ଆଜ୍ଞା, 100 ବର୍ଷ ଯଦି ବଞ୍ଚିବ। କହିଲା, ଆଉ କ'ଣ କରିବାକୁ ପଡ଼ିବ? ନା, ଗଦିରେ ଶୋଉଛ? ନା ହଁ। ଗଦିରେ ନୁହେଁ, ସପ ପକେଇକି ତଳେ ଶୁଅ। ଇଏ କହିଲା, ଆଚ୍ଛା, ଏସିରେ ଶୋଉଛ? ନା ହଁ ଆଜ୍ଞା, ଏସି ଅଛି। ଏସିରେ ଶୋଇବନି, ନର୍ମାଲ ରୁହ। ଇଏ କହିଲା, ଆଜ୍ଞା। ଆଚ୍ଛା, ଇଏ ଘଟଣା ସ୍ତ୍ରୀ ଗୋଟେ ନା? ନା ଆଜ୍ଞା, ଟିକେ ରୋମାଣ୍ଟିକ ଲୋକ ପଦାରେ। ଛାଡ଼, ନିଶା ପାଣି ଖାଅନି, ଆଇଁଷ ଖାଅନି, ଗଦିରେ ଶୁଅ ନାହିଁ, ଏସିରେ ଶୁଅ ନାହିଁ, ଥଣ୍ଡା ପାଣି ପିଅ ନାହିଁ, ଏକ୍ସଟ୍ରା ମ୍ୟାରିଟାଲ ଏଫେୟାର ରଖ ନାହିଁ, ତମେ 100 ବର୍ଷ ବଞ୍ଚିବ। ଇଏ କହିଲା, କୋଉ କାହିଁକି ବଞ୍ଚିବି ମୁଁ 100 ବର୍ଷ? ମୋତେ ଆଜି ମାରିଦିଅ ଯଦି ଏଗୁଡ଼ା କିଛି କରିବାର ନାହିଁ। ମୁଁ କହିଲି, ନା, ଇଏ ଘଟଣା ନୁହେଁ। ହଠାତ୍ ଜଣେ ପଳେଇ ଆଇଲା, କହିଲା, ଆଜ୍ଞା ସାମଦେବ ବାବା, ସେ ଗୋଟେ ମୁସଲମାନ ଲୋକଟେ, ସେ ଆସିକି କହିଲା, ଭାଇ, ଇଏ ବାବା, ଆଉ କାଲି ଆପଣ
ଦେଖନ୍ତୁ ସାଙ୍ଗମାନେ, ଏଠି କେତେ ସୁନ୍ଦର ରଙ୍ଗୋଲି କରିଛନ୍ତି। ପୁରା ରାସ୍ତା ସାରା ଏତେ ସୁନ୍ଦର ରଙ୍ଗୋଲି, ଲୋକମାନେ ଆସି ଏଠି ଫଟୋ ଉଠ କରିଦେଉଛନ୍ତି। ଏଇଠି ଏନ୍ଜୟ କରନ୍ତୁ ଆପଣମାନେ।
ତମ ବେଳେ ନଥିଲା ତା ପିରତି ମଜା, ଆଜିକାଲି ଲୋକଙ୍କର ଯୋଡ଼ା ଭାରି ଯା। ତମେ କି ଜାଣିବ ଯୌବନ ଖେଳ, ରକ୍ତ ତୁମର ତ ହେଲାଣି।
ଅନ୍ଧୁଣି ତ ଯୌବନ ଢଳ ଢଳ, ଦେଖି ନାଗେ ଗୋଳମାଳ। ଯୌବନ ଢଳ ଢଳ, ଦେଖି ନାଗେ ଗୋଳମାଳ। ସମ୍ଭାଳି ରଖିଥାଲ ଓଢ଼ଣୀ, ଜମା ଖସାନି।
ନା, ଘରକୁ ଗଲେ ତତେ ଶୁଖିଲା ଗୁଲୁଗୁଲା ଦେବି ଦେ, ଖାଇବୁ, ବ୍ୟସ୍ତ ହନି। ହଉ ବାପ, ଏଇଟା ଟିକେ ଧରିଲୁ।
କଣ କରିବି?
କଣ କରିବୁ? ତୁ ଯୋଉ ଖଣ୍ଡଗିରି ପାହାଡ ତଳେ ଯାହା କରୁଛୁ।
ଅଜା।
ହଁ।
ରୁହ, ମୁଁ କହୁଛି।
ହଁ, ସେଇଆ କରିବୁ।
ଖଣ୍ଡଗିରି ପାହାଡ ବେ ତା ତଳେ ଖାଲି ରିଲ୍ସ କରୁଛି। ମୋର ପୁରା ଏକ୍ସପିରିଏନ୍ସ ହେଇଯାଇଛି। ଅଇଖା ଧରିବି, ରିଲ୍ସ କରିଦେବି, ପୁରା ଭାଇରାଲ ତମେ।
ଅଜା। ୟାକୁ କଣ ଧରି ଆସିବ? କାହିଁ ଉଡାଇଲ?
ଛାଡ଼ିନି।
ହେଇକି।
ମୋର ଏକ୍ସପିରିଏନ୍ସ ଅଛି।
ହଁ, ତାର କଣ ଅଛି କହିଲୁ ରେ ବାପା? ଆଉ ତାର ଏକ୍ସପିରିଏନ୍ସ।
ଏକ୍ସପିରିଏନ୍ସ।
ହଁ, ହଉ, ତୁ ଏଇଠି ଆଗକୁ ଆଉ କଥା କହ ନାହିଁ ରେ ବାପା।
ପାସୱାର୍ଡଟା ଫିଟା।
ହଁ, ପାସୱାର୍ଡ ଫିଟାଇ ଦେଲୁ।
ଏପଟେ।
ହଁ।
Ready?
ହଁ, ଏଇଠି। ସିଆଡ଼େ ନୁହଁ ରେ ବାପା, ଏଇଠି ଏଇଠି। ହଁ।
ଦେଖନ୍ତୁ ସାଙ୍ଗମାନେ, ଏମିତି ବୁଲାବୁଲି ଭିତରେ ବହୁତ ବାଟ ପଳେଇ ଆସିଲେଣି। ଆଗକୁ ଚାଲନ୍ତୁ ଯିବା, କ'ଣ ଅଛି ଆଗରେ ଦେଖିବା। ଦେଖନ୍ତୁ, ଏଇଠି ସେ ସେଲ୍ଫି ପଏଣ୍ଟ, ଯେଉଁଠି ପଥ ଉତ୍ସବର ସେଲ୍ଫି ପଏଣ୍ଟ ଏଇଟା। ଏ ପିଲାକୁ ଦେଖନ୍ତୁ, କେମିତି ସୁନ୍ଦର ଷ୍ଟଣ୍ଟ କରୁଛନ୍ତି, ସାଇକେଲରେ ଷ୍ଟଣ୍ଟ। ଏଠି ଦେଖନ୍ତୁ ସାଙ୍ଗମାନେ, ଛୋଟ ଛୋଟ ଛୁଆଙ୍କ ପାଇଁକା ଇଏ ଖେଳନା ଗାଡ଼ି। ଛୋଟ ଛୋଟ ପିଲାଙ୍କ ପାଇଁ କାର୍, ବାଇକ୍ ସବୁ ପିଲାମାନେ ଖେଳୁଛନ୍ତି। ଏଠି ଦେଖନ୍ତୁ, ଏଠି ସବୁ ଫଟୋ ଉଠାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏସବୁ ଲୋକନୃତ୍ୟରେ ୟୁଜ୍ ହେଉଥିବା ଜିନିଷ ସବୁ ଏସବୁ ପଥ ଉତ୍ସବରେ ବି ଆସିଛି। ଲୋକମାନେ ବି ଭିଡ଼ିଓ, ସେଲ୍ଫି ସବୁ କରୁଛନ୍ତି। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଏଠି ଭଲଣ୍ଟିୟରମାନଙ୍କ ତରଫରୁ ଏଠି ପାଣିର ବ୍ୟବସ୍ଥା ଅଛି। ଏଠି ଦେଖନ୍ତୁ, ଏଠି ଜୁମ୍ବା ଗୋଟେ ଗ୍ରୁପ୍, ପୁରା ପୁଅ ଝିଅ ଆସିକି ପୁରା ମସ୍ତି କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି। ମୋର ଭିଡ଼ିଓରେ କପିରାଇଟ୍ ଲାଗିବ ବୋଲି ମୁଁ ଡ୍ୟାନ୍ସ ମାନେ ମ୍ୟୁଜିକ୍ଟାକୁ ତା'ର କାଟି ଦେଇଛି। ଆପଣମାନେ ଏଠି ଦେଖିପାରୁଥିବେ, ପୁରା ଏନ୍ଜୟ କରୁଛନ୍ତି ପୁଅ ଝିଅ ସବୁ ମିଶିକି ମସ୍ତି। ତେବେ ଚାଲନ୍ତୁ ଆଗକୁ ଯିବା। ଆରେ ଆରେ, ଦେଖନ୍ତୁ, ଇଏ ଭାଇ ଜଣେ କିଏ, କେମିତି ସେ ବେଶ ହେଇଛନ୍ତି, ୱାଉ, ଫଟୋ ଉଠାଉଛନ୍ତି। ଏଇଠି କ'ଣ ହେଉଛି ଦେଖନ୍ତୁ, ଇଏ ଗୋଟେ ଷ୍ଟଲ୍ ପଡ଼ିଛି। ପିଲାମାନଙ୍କୁ ଦେଖ, ଏମାନେ ଷ୍ଟଲ୍ ପକାଇଛନ୍ତି। ତାଙ୍କର ଯାହା ସେମାନେ କରିଛନ୍ତି, କ'ଣ ତିଆରି ଜିନିଷ ଆଣିକି ଷ୍ଟଲ୍ ପକାଇଛନ୍ତି। ଏଠି ବି ସେଇ ସେମାନେ କ'ଣ ସବୁ ଷ୍ଟଲ୍ ପଡ଼ିଛି, ହୋମମେଡ଼୍ ଜିନିଷ ସେମାନେ ସବୁ ଯାହା ବନେଇଛନ୍ତି, ସେସବୁ ଷ୍ଟଲ୍ ପକାଇଛନ୍ତି। ଏଠି ସେମାନେ ବିକ୍ରି କରୁଛନ୍ତି ଏଠି। ଏଇଟା ତାଙ୍କର ଗୋଟେ ଯାହାକୁ କୁହନ୍ତି ଆଡ଼ଭର୍ଟାଇଜମେଣ୍ଟ। ଛୋଟ ଛୋଟ ଜିନିଷ ଝିଅ ପିଲାମାନଙ୍କର ସବୁ। ଏଠି ବି ସେମିତି କିଛି ଷ୍ଟଲ୍ ଲାଗିଛି। ଏଇଟା ଗୋଟେ ପ୍ଲାଟଫର୍ମ ଆଉ ଏସବୁ ଜିନିଷର ଆଡ଼ଭର୍ଟାଇଜ୍ କରିବା ପାଇଁ। ଆଉ ଏଇ ଡେଙ୍ଗା ଲୋକ ଜଣଙ୍କୁ ଦେଖନ୍ତୁ, ଏଠି ସମସ୍ତେ ହ୍ୟାଣ୍ଡସେକ୍ କରୁଛନ୍ତି, ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ଏଠି ଦେଖନ୍ତୁ, ଏମାନେ ଏଠି ସବୁ ଯେଉଁ ପେଣ୍ଟିଂ କରୁଛନ୍ତି, ଫ୍ରି ଅଫ୍ କଷ୍ଟରେ କରୁଛନ୍ତି। ଏଠି ପିଲାମାନେ ସବୁ ଦେଖନ୍ତୁ, ଝିଅ ପୁଅ ସମସ୍ତେ ଏଠି ବସି ପେଣ୍ଟିଂ କରୁଛନ୍ତି। ଏଇ ପଥ ଉତ୍ସବରେ ଆପଣଙ୍କୁ ଚାହିଁଲେ କରିପାରିବେ। ଏଇସବୁ ମିଳୁଛି ଏଠି। ତେବେ ଚାଲନ୍ତୁ ଆଗକୁ ଯିବା। ଏଠି ବି ସେମିତି ଗୋଟେ ଷ୍ଟଲ୍ ଲାଗିଛି। ସେ ହୋମମେଡ଼୍ ଜିନିଷ ସବୁ ବନେଇକି ଏଠିକି ଆଣି ଦେଉଛନ୍ତି। ଏଠି ବି ସେମିତି ପେଣ୍ଟିଂ ଚାଲିଛି। ଦେଖନ୍ତୁ, ଏମାନେ ଦୁଇ ଜଣ ଝିଅ ବସିଛନ୍ତି, ତାଙ୍କର ସ୍କେଚ୍ ବନା ହେଉଛି। ଆର୍ଟିଷ୍ଟ ବି ବସିଛନ୍ତି, ବନଉଛନ୍ତି। କେତେ ସୁନ୍ଦର ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ବନେଇଛନ୍ତି। ଆଉ ତେବେ ଆଗକୁ ଯିବା, ଚାଲନ୍ତୁ ଦେଖିବା। ଏଠି ଆସିଗଲା ଫୁଡ଼୍ ଷ୍ଟଲ୍। ଆପଣ ଏଠି ସବୁ ପ୍ରକାରର ଖାଇବା ପ୍ରାୟ ପାଇପାରୁଛନ୍ତି। ଏଠି ହେଲା ସୁଇଟ୍ ଷ୍ଟଲ୍। ଖାଲି ମିଠା ନୁହେଁ, ସବୁ ପ୍ରକାର ଖାଦ୍ୟ ଅଛି। ସବୁ ପ୍ରକାର ଖାଇବା ଜିନିଷ ଏଠି ଅଛି। ଭେରାଇଟି ପ୍ରକାର ପିଠା, ମିଠା, ଇଡ଼ଲି, ଘୁଗୁନି ସବୁ, ମାନେ ସକାଳ ବ୍ରେକଫାଷ୍ଟ ପାଇଁ ଆପଣ ସବୁ କିଛି ଏଠୁ ପାଇପାରିବେ। ଦେଖନ୍ତୁ, ଏଇଟା ହେଲା ମୋ ପିଠା ଷ୍ଟଲ୍। ଏଠି କେତେ ଭେରାଇଟିର ପିଠା ଅଛି ଦେଖନ୍ତୁ।
ସକାଳୁ ଆପଣ ଏଇ ଖାଇବାର ଭରପୁର ମଜା ନେଇକି ଏନ୍ଜୟ କରିକି ପଥ ଉତ୍ସବ ଦେଖିପାରିବେ। ଶୀତୁଆ ସକାଳରେ ପଥ ଉତ୍ସବରେ ଏତେ ସୁନ୍ଦର ସୁନ୍ଦର ଭେରାଇଟି ଆଇଟମ୍ ଖାଇକି, ବୁଲି ବୁଲିକି ମାନେ ଏସବୁ ଜିନିଷ ଏନ୍ଜୟ କରିବାର ମଜା କିଛି ନିଆରା। ଜମାରୁ ଭୁଲିବେନି ନେକ୍ସଟ ପଥ ଉତ୍ସବକୁ ଆସିବା ପାଇଁ, ଜାନୁଆରୀ 18 ଆଉ ଫେବୃଆରୀ 1, ଇନଫୋସିଟି ରୋଡ଼ରେ। ଦେଖନ୍ତୁ ଏଠି ସାଙ୍ଗମାନେ, ସାପ ସିଡ଼ିର ଖେଳ। ଛୁଆମାନେ କାହିଁ ବାଦ ଯିବେ ସେଥିରୁ? ଛୁଆ କ'ଣ, ବଡ଼ ବି ଖେଳିବାକୁ ପଛଉନାହାନ୍ତି। ସମସ୍ତେ ଏଠି ଏନ୍ଜୟ କରୁଛନ୍ତି। ଏଠି ସାଙ୍ଗମାନେ ଦେଖନ୍ତୁ, ଏଠି ପୁଣି ଗୋଟେ ଷ୍ଟେଜ୍ ହେଇଛି ଆଉ ପିଲାମାନେ ଏଠି ଡ୍ୟାନ୍ସ କରୁଛନ୍ତି। ଏମାନେ ଗୋଟେ ଗ୍ରୁପ୍ ଆସିଛନ୍ତି ଆକ୍ଚୁଆଲି ଡ୍ୟାନ୍ସର, ଯେଉଁମାନେ କି ତାଙ୍କ ପରଫର୍ମାନ୍ସ ଦେଉଛନ୍ତି। ତେବେ ଚାଲନ୍ତୁ ଆଗକୁ ଯିବା। ଏଠି ଦେଖନ୍ତୁ ଗୋଟେ ପଥ ଉତ୍ସବର ସେଲ୍ଫି ପଏଣ୍ଟ। ଏଇ ଜୋକର ଭାଇ ଜଣକ ଅଛନ୍ତି। ଏଠି ବହୁତ ପିଲାମାନେ ସମସ୍ତେ ଉଠାଉଛନ୍ତି ଫଟୋ, ସେଲ୍ଫି ନେଉଛନ୍ତି ତାଙ୍କ ସାଙ୍ଗରେ। ଏମିତି ସବୁ ବୁଲାବୁଲି ଭିତରେ ସାଙ୍ଗମାନେ ବହୁତ ଦୂରକୁ ପଳେଇ ଆସିଲି। ଦେଖନ୍ତୁ, ପଥ ଉତ୍ସବ ସରିଗଲା ଏଇଠି। ଆଗକୁ ଅଛି ରାମ ମନ୍ଦିର, ସେଇଠି ପୁରା ପଥ ଉତ୍ସବ ଶେଷ। ଦେଖନ୍ତୁ, ମୁଁ ତ ପହଞ୍ଚିବି। ଦେଖନ୍ତୁ, ଆସିଗଲା ରାମ ମନ୍ଦିର। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।